ତାପରେ ଗୋଟେ ୱେଟିଂ ହଲ୍ ଅଛି, ଦେଖିପାରୁଥିବେ କାଉଡ଼ିଆ ମାନଙ୍କର। ଜୟ ବାବା ଲିଙ୍ଗରାଜ। ଜୁହାର, ଜୟ ଶିବ ଶମ୍ଭୁ, ଜୟ ମା ସମଲେଇ। ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ବହୁତ ବହୁତ ସ୍ୱାଗତ। ତ ଆଜି ହଉଛି ଶ୍ରାବଣର ପ୍ରଥମ ସୋମବାର, ମାନେ 2024 ଶ୍ରାବଣର ଆଜି ହଉଛି ପ୍ରଥମ ସୋମବାର। ଆଉ ଆଜି ଆମେ ପ୍ରଥମ ସୋମବାରରେ ଦର୍ଶନ କରିବା ବାବା ଲିଙ୍ଗରାଜକୁ। ଯେହେତୁ ମୁଇଁ ଭୁବନେଶ୍ୱର ରହିଛେ, ତ କେନ୍ସି ଶିବ ମନ୍ଦିର ନେବା ଲାଗି ଭଲ ଲାଗେ ଆଉ ଯିବାର ବି କଥା, ମାନେ ଆମେ ବାକି ଦିନ ଯାଉନା ଯାଉ, ଏଟଲିଷ୍ଟ ଶ୍ରାବଣର ଚାରିପାଳି ଆମେ ଯିବାର କଥା। ତ ଆପଣମାନେ ସମସ୍ତେ ଅଲରେଡ଼ି ଜାଣି ବି ଥିବେ, ଲିଙ୍ଗରାଜ ବାବା ଶୈବପୀଠଟା ହେଉଛି ଆମ ଓଡ଼ିଶାର ଗୋଟେ ପ୍ରମୁଖ ଶୈବପୀଠ, ଯେନ୍ଟାକି ଆମର କ୍ୟାପିଟାଲ ସିଟି ଭୁବନେଶ୍ୱର ଅଛି। ଆଉ ଭୁବନେଶ୍ୱରକେ ଆମର ଟେମ୍ପଲ ସିଟି ଅଫ୍ ଇଣ୍ଡିଆ କୁହାସି। ମାନେ ଇଣ୍ଡିଆର ଯେତେ ସବୁ ମନ୍ଦିର, ମାନେ ଯେତେ ବି ଜାଗା ଦେଖିନେବେ, ଭୁବନେଶ୍ୱର ଏତେ ମନ୍ଦିର ଅଛି, ବାକି ଅନ୍ୟ କୌଣସି ଜାଗାରେ ଭାରତର ନାଇଁନ। ତ ସେନ୍ତା ଗୋଟେ ପ୍ରମୁଖ ଶୈବପୀଠ ଯେନ୍ଟା ଆମର ଲିଙ୍ଗରାଜ ବାବା। ତ ଚାଲୁନ୍, ଆଜି ଆମେ ଦର୍ଶନ କର୍ମା ବାବା ଲିଙ୍ଗରାଜକୁ ଆଉ ତାଙ୍କର ଆଶିଷ ଭିକ୍ଷା କର୍ମା। ଲିଙ୍ଗରାଜ ଶୈବପୀଠ ତ ଏନ୍ତା ଗୋଟେ ଜିନିଷ, ଲିଙ୍ଗରାଜ ମନ୍ଦିର ଆପଣ ସବୁଦିନ ସେ ଜାଗାରେ ଭିଡ଼ ପାଇପାରିବେ। ବାକି ମେନ୍ କରି ତା ଦେଖୁଛି ଶ୍ରାବଣ ମାସରେ ସବୁ ବେଶୀ ଭିଡ଼। ମାନେ ଏବେ ଆପଣ ଯିବେ, ଲାଇନ୍ ଲାଗବେ, ତାପରେ ଦର୍ଶନ ପାରବେ। ବାକି ଦିନ ହୁଏତ ଆପଣଙ୍କୁ ଲାଇନ୍ ଲାଗବାର ନା ପଡ଼ିପାରେ, ବାକି ଆଜି ଲାଇନ୍ ଲାଗବା ପଡ଼ୁଛି, କାରଣ କି କାଲି ରାତି ଆମେ ଆସିଲୁ, ତ କାଉଡ଼ିଆ ମାନେ କାଲିଠୁ ଆଉ ଚାଲବା ଷ୍ଟାର୍ଟ କରିଥିବ। ତ ବହୁତ ସାରା କାଉଡ଼ିଆ ହିଁ ଆସନ୍। ଆଉ ଏସବୁ ବି ଦେଖମା, ମାନେ କାଉଡ଼ିଆ ମାନଙ୍କର ସେନୁ ବ୍ୟବସ୍ଥା କରାଯାସି, ମାନେ ଟ୍ରିଟମେଣ୍ଟ ରହିଲା, ତାପରେ ଶୋଇବାର ଲାଗି ହେଲା, ଟେଣ୍ଟ ରହିଲା, କାଣା କାଣା ବ୍ୟବସ୍ଥା ହେଇଛି କାଉଡ଼ିଆ ମାନଙ୍କର, ସେ ସବୁ ବି ଆମେ ଦେଖମା, କାଣା କାଣା ଭକ୍ତମାନଙ୍କର ବ୍ୟବସ୍ଥା ହେଇଛି। ଆଉ ପ୍ରଭୁଙ୍କୁ ଦର୍ଶନ କର୍ମା, ଆଉ ଦର୍ଶନ କରିକି ଆସମା। ତାପରେ ଆଜିର ବ୍ଲଗଟା ଗୋଟେ ଡେ ବାଲା ବ୍ଲଗ ବନମା। ମନ୍ଦିର ଆସିଲା ପରେ ମୁଇଁ କାଣା କାଣା କରୁଛେ ଡିଟେଲ୍ସ ଦେମି, ଫିର୍ କେନ୍ ଯାଉଛେ, କାଣା କରୁଛେ, ଏନ୍ତା କରି ଗୋଟେ କମ୍ପ୍ଲିଟ୍ ଛୋଟିଆ ବ୍ଲଗଟେ ବନାମା। ତ ଠିକ୍ ଅଛି, ଚାଲୁନ୍ କମ୍ପ୍ଲିଟ୍ ଭିଡ଼ିଓଟା ଦେଖୁନ୍। ମୁଇଁ ବି ଗାଧିକି ରେଡ଼ି ହେଇଛେ, ସିଧା ଏବେ ସାଙ୍ଗେ ସାଙ୍ଗେ ଯିମି ଲିଙ୍ଗରାଜ ମନ୍ଦିର, କାଇଁ ଟାଇମ୍ଟା ହେଇଗଲାନ 8:30 ପାଖାପାଖି, ଟିକେ ଲେଟ୍ ହେଇଗଲା, ଭାବୁଥିଲି ଜଲ୍ଦି ଯିମି। ତ ଠିକ୍ ଅଛି, ଚାଲୁନ୍ ସିଧା ଯିମି ଲିଙ୍ଗରାଜ ମନ୍ଦିର, ଯାଇକି ମୁଇଁ ଆଉ ଭିଡ଼ିଓଟା କଣ୍ଟିନ୍ୟୁ। ତ ଫାଇନାଲି ଏଇଟା ଆମେ ପହଞ୍ଚି ଆସିଛା। ଆଉ ଏଇଟା ହଉଛି ଏଣ୍ଟ୍ରି, ତାର ଏଣ୍ଟ୍ରାନ୍ସଟା, ଯଦି ଆପଣ ଆସୁଛନ୍ ଟାଉନ୍ ଭିତର ସାଇଡ୍, ଓଲ୍ଡ ଟାଉନ୍ରୁ। ଏଇଟା ରହିଲା ଭିତରଟା ଓଲ୍ଡ ଟାଉନ୍। ମୁଇଁ ଏଇ ବାଟ ଦେଇକି ଆସିଲି ଆଉ ଆସିକି ଗାଡ଼ି ପାର୍କିଂ କରିନେଲି। ମନ୍ଦିରକେ ଗଲା ରାସ୍ତାରେ ମୁଇଁ ଫାର୍ଷ୍ଟ ଟାଇମ୍ ଗୋଟେ ଜିନିଷ ଦେଖିଲି, ଯେନ୍ଟାକି ଆମର ଲିଙ୍ଗରାଜରେ ବିକ୍ରି ହଉଥିଲା ଅରିଜିନାଲ ରୁଦ୍ରାକ୍ଷ। ମୁଇଁ ଆଗରୁ ବହୁତ ଜାଗାରେ ବିକବାର ଭିଡ଼ିଓ ମାନକେ ଦେଖିଥିଲି, ବାକି ଏଇଟା ଆମର ଭୁବନେଶ୍ୱରରେ ପହିଲା ଦେଖିଲି, ଯେନ୍ ଲିଙ୍ଗରାଜ ମନ୍ଦିରରୁ ସାଇଡ଼୍ରେ ହିଁ ବିକ୍ରି ହଉଥିଲା। ଆଉ ଏଇ ରୁଦ୍ରାକ୍ଷଟା ସେ କହୁଥିଲେ ଏଇଟା ଅରିଜିନାଲ, ଆଉ ଏଇଟା ସବୁ ଆସିଛି ଆମର ନେପାଳରୁ। ତ ଆପଣମାନେ ଯଦି ରୁଦ୍ରାକ୍ଷ କିଣିବାର୍କେ ଚାହୁଁଛନ୍, ତ ଇନୁ କିଣିକି ନେଇପାରିବେ। ଜୟ ବାବା ଲିଙ୍ଗରାଜ। ତ ବର୍ତ୍ତମାନ ଏଟା ଅଛି ଆମ ମନ୍ଦିର ସାମ୍ନାରେ, ଆଉ ସାମ୍ନାରେ ହେଲା ବାବା ଲିଙ୍ଗରାଜଙ୍କ ମନ୍ଦିର। ଆଜି ପ୍ରଥମ ସୋମବାର ଖାଲି ମାନେ ଭିଡ଼ ବହୁତ କମ୍ ଅଛନ୍, ଏତେ ଅଧିକା ଭିଡ଼ ନାଇଁନ। ବାକି ଟିକେ ସେଟା ଶୁଣ ବୁଲିକି ତାପରେ ମୁଁ ମନ୍ଦିରକେ ଯିମି। କାରଣ ମନ୍ଦିରକେ ଯିବାର ହେଲେ ଆମ ଜୋତା ଷ୍ଟାଣ୍ଡରେ ରଖିକି ଯିବାର ପଡ଼ିବ, ଯେନ୍ଟାକି ଲେଫ୍ଟ ସାଇଡ଼୍ରେ ଅଛି, କାରଣ ଆମର ଭିତରେ ମୋବାଇଲ ମୋ ଜୋତା ମନା।
ଆଉ ପ୍ରତିବର୍ଷ ପରେ ମାନେ କାବଡ଼ିଆ ମାନଙ୍କର ଲାଗି ବହୁତ ବ୍ୟବସ୍ଥା କରାଯାଇସି। ତାଙ୍କର ରହିବାର ବ୍ୟବସ୍ଥା ଅଛି କିଛି ଭିତରୁ, ମାନେ ଯେନ୍ ଆସିବେ ଭକ୍ତ ମାନେ ରାତି କାବଡ଼ ରଖବାର୍ ଲାଗି ଏଇଟା। ତାପଛେ ଗୋଟେ ୱେଟିଂ ହଲ୍ ଅଛି, ଦେଖିପାରୁଥିବେ, କାବଡ଼ିଆ ମାନଙ୍କର ଲାଗି ବିଶ୍ରାମ ସ୍ଥଳୀ। ଲେଡ଼ିସ୍ ଜେଣ୍ଟସ୍ ଅଲଗା ଅଲଗା ଅଛି। ଆଉ ଏଟା ସବୁ କାବଡ଼କେ ରଖବାର୍ ଲାଗି। ଏନୁ ଗୋଟେ ପ୍ରାଥମିକ ଉପଚାର କେନ୍ଦ୍ର ବି ଅଛି। ପିଇବାର ପାଣି, ଟଏଲେଟ୍ ଲାଟ୍ରିନ୍ର ବାଥରୁମ୍ର ବ୍ୟବସ୍ଥା ହେଇଛି। ଆଉ ଏଇ ଜାଗାରେ ସାମ୍ନାରେ ରହିଲା ବାବା ଲିଙ୍ଗରାଜ। ମାନେ ଭିଡ଼କେ କଣ୍ଟ୍ରୋଲ କରବାର୍ ଲାଗି ବ୍ୟାରିକେଡ ବ୍ୟବସ୍ଥା ହେଇଛି, ଯେନ୍ଟାକି ଡାଇରେକ୍ଟ ଆପଣ ଆସିଲେ ସେପଟେ ବ୍ୟାରିକେଡ ଭିତରେ ଯାଇକି ସିଧା ମନ୍ଦିରରେ ଏଣ୍ଟ୍ରି କରିପାରିବେ। ଆପଣ ଯେତେବେଳେ ଆସିବେ ସେଠୁ ଏଣ୍ଟ୍ରି ହିଁ କରିବେ। ମାନେ ଶ୍ରାବଣ ସୋମବାରରେ ଆଜି ଏତେ ଭିଡ଼ ଅଛନ୍, ମାନେ ବହୁତ କମ୍ ମାନେ ଦେଖିଲେ। ଲାଷ୍ଟ ସୋମବାରରେ ଯାଇ ଏତେ ଭିଡ଼ ବି ଆପଣ ପାହାଁ ବି ରଖି ନପାର। ଆମର ଭଏସ୍ ଟିକେ ଅଲଗା ଲାଗୁଥିବା, କାରଣ 2 ଦିନ ହେଲା ଟିକେ ଥଣ୍ଡା ହେଇଛେ। ଏଇଟା ରୁଦ୍ରାକ୍ଷ କେତେ ପର ପିସ୍ ଏଇଟା?
250 ଟଙ୍କା।
ଯଦି ଲିଙ୍ଗରାଜ ମନ୍ଦିର ଆସିବେ, ଏଇ ଜାଗାରେ ଆପଣ ବିନ୍ଦୁସାଗର ସେଠି ତ ନା ଆସିବେ, ଟିକେ ଭଲ ଲାଗେ। ମାନେ ମନ୍ଦିର ଏଇଟା ଗୋଟେ ଜାଗା ପାଖେ, ଲିଙ୍ଗରାଜ ପାଖେ, ଯେନ୍ ଆପଣ ଏଠି ଆସିବେ ପୁରା ଆପଣ ପିସଫୁଲ ଲାଗବା, ମସ୍ତ ଥଣ୍ଡା ହାୱା ସାଙ୍ଗେ। ଏଇଟା ହେଲା ଆମର ବିନ୍ଦୁସାଗର। ଆଉ ଯଦି ଆପଣ ଯାଇକି ଆସୁଛନ୍, ଇନ ଆପଣ ଦର୍ଶନ କରିପାରିବେ ଅନନ୍ତ ବାସୁଦେବ ମନ୍ଦିର। ଇନୁ ଆସିକି ଆପଣ ଟିକେ ବସୁନ୍ ଶାନ୍ତିରେ, ଏତେ ଫିଲ୍ ଲାଗ୍ବା ଆଉ କେନ୍ସି ଜାଗାରେ ଆପଣ ଶାନ୍ତି ନାଇଁ ପାଇପାରନ୍ ନା ଭୁବନେଶ୍ୱର ଟାଉନରେ। ଆଉ ଯଦି ଆପଣ ଇନକେ ଆସୁଛନ୍, ଧରୁନ୍ ଯେନ୍ସି ମାସ ଭିତରେ ନେସିକି ଆପଣ ଆସିଲେ ଖାଲି ଶ୍ରାବଣରେ ଯଦି ଯାଇକି ଆସୁଛନ୍, ଆପଣ ଟିକେ ଲିଙ୍ଗରାଜ ମନ୍ଦିର ପାଖେ ଅନନ୍ତ ବାସୁଦେବ ମନ୍ଦିର, ଯେନ୍ଟାକି ଆମର ସାଇଡ଼୍ରେ ଅଛି, ତାର ମହାପ୍ରସାଦ ଟିକେ ଖାଇ ଦେଖିବେ। ଯେନ୍ 12 ବଜେରୁ ଷ୍ଟାର୍ଟ ହେଇଆସି ଅବଢ଼ା, ସେନ ଅବଢ଼ା ଖାଇ ଦେଖିବେ ଗରମ ଗରମ ବାହାରୁ, ଆପଣ ମନ ପୁରା ଶାନ୍ତି ହେଇଯିବ। ଆପଣଙ୍କୁ ସେ 100ରୁ 150 ଟଙ୍କା ଭିତରେ ଭରପେଟ ଖାନା ପାଇପାରିବେ ଅନନ୍ତ ବାସୁଦେବର ଆମର ଆନନ୍ଦ ବଜାରରେ, ଯେନ୍ ଜଷ୍ଟ ଆପଣ ଲିଙ୍ଗରାଜରୁ ଆସିଲା ପରେ ବିନ୍ଦୁସାଗର ସାଇଡ଼୍ ଆସିଲା ଲେଫ୍ଟ ରାଇଟ୍ ସାଇଡ଼୍ ଆପଣଙ୍କୁ ପଡ଼ିଯିବ। ଆଉ ଏଇଟା ହେଉଛି ଭୁବନେଶ୍ୱର ସବୁଠୁ ପିସଫୁଲ୍ ଜାଗା। ତ ଏଇଟା ହେଉଛି ଅନନ୍ତ ବାସୁଦେବଙ୍କର ମନ୍ଦିର, ଯେନ୍ ଆପଣ ଗରମ ଗରମ ଅଭଡ଼ା ଜାଗାରେ ପାଇପାରିବେ। ଆଉ ତାଙ୍କ ରୋଷେଇଶାଲା ଅଛି, ଯେନ୍ ପ୍ରତିଦିନ ଜାଗାରେ ଅଭଡ଼ା ଆପଣ ପାଇପାରିବେ। ଓଇ ଭଳିଆ ହେନୁ ତିଆରି ସେଇଟା କୁଢ଼େଇରେ, ମାନେ ସବୁ ମାଟି ପାତ୍ର ତିଆରି ସେଇନୁ। ଏଇଟା ଫୋର୍ ହ୍ୱିଲର ପାର୍କିଂ ଯଦି ଆପଣ ଆସୁଛନ୍, ଆଉ ବସ୍ ଆସିଲେ ଲେଫ୍ଟ ସାଇଡ୍ ଆଉ ଗୋଟେ ପାର୍କିଂ ଅଛି। ତ ମନ୍ଦିରରୁ ସିଧା ଏବେ ଘର ପଲେଇ ଆସିଲେ, କାହାର ହାଲ ଦେଖିବ ବର୍ଷା ହେଇଗଲା, ମାନେ କମ୍ କମ୍ ବର୍ଷୁଛେ, ବାକି ଯେତେବେଳେ ଆପଣ ଆସିବେ ଭିଜିଯିବେ। ତ ଆଜି ବହୁତ ବଢ଼ିଆ ଲାଗଲା ଫାଇନାଲି, କିଛି ନାଇଁ ହେଲେ ବି ଗୋଟେ ସୋମବାରରେ ମନ୍ଦିର ଦର୍ଶନ ହେଲା ବାବା ଲିଙ୍ଗରାଜଙ୍କ। ତ ଘର ପଲେଇ ଆଇଛେ। ତ ଆଜି ଘରେ ଏନ୍ତା କିଛି କାଣା ସ୍ପେଶାଲ ଅଛି ଦେଖମା, ନହେଲେ ଏତେ ଗୋଟେ ଛୋଟିଆ ଭ୍ଲଗ୍ କରିକି ଏଣ୍ଡ କରିନେମା। ଆଉ ବର୍ଷା ହଉଛି, ତାହେଲେ ଟିକେ ଟିକେ ଷ୍ଟାର୍ଟ ହେଇଛି। ମାନେ ଭୁବନେଶ୍ୱର ୱେଦର ଆପଣ କେତେବେଳେ କାଣା ଜାଣି ନା ପାରନ୍। ଏନୁ ଅଛନ୍, 2 ମିନିଟ୍ ପରେ 1 କିଲୋମିଟର ଆଗକେ ଯିବେ, ସେନୁ ହୁଏତ ବର୍ଷା ନାଇଁ ହଉଥିବା, ଏଣୁ ପୁରା ଭିଜିବ। ତ ଠିକ୍ ଅଛି, ମୁଁ ଟିକେ ଡ୍ରେସ୍ ଚେଞ୍ଜ କରିନେସି, ତାପରେ ଫେର୍ ଦେଖମା। ତ ରନ୍ଧାବଢ଼ା କାଣା ହେଇଛି ଟିକେ ଦେଖମା। ବାପରେ, ଏତେ ପାଞ୍ଚ ଜଣ ଏତେ ମାରିଲା।
ଆଜିର ଭିଡ଼ିଓଟା ଆମକୁ ଇନୁ ଶେଷ କରିବାକୁ ପଡ଼ବା, କାହିଁକି ମୁଇଁ ସନ୍ଧ୍ୟାରେ କିଛି ପ୍ରୋଗ୍ରାମ୍ ଥିଲା, ବୁଲାବୁଲି କରବାର ଥିଲା, ସେ ଭିଡ଼ିଓ ବି ଆସିବାର ଥିଲା। ବାକି ଭୁବନେଶ୍ୱରରେ ବର୍ଷା କଥା ଆପଣ ଜାଣିଛନ୍, ସଡ଼ନ୍ ବର୍ଷା ହେଇଗଲା। ତ ଆଜିର ଭିଡ଼ିଓଟା ଆମେ ଇନୁ ଶେଷ କରମୁ। ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗଲା, ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରିନେବେ।